ହଜିଗଲା ମାନବିକତା। ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ବାପାଙ୍କ ଶବକୁ ମିଳିଲାନି କାନ୍ଧ। ଅବସ୍ଥା ଏପରି ହେଲା କି ଶେଷରେ ଟ୍ରଲି ରିକ୍ସାରେ ଶବକୁ ମଶାଣି ନିଆଗଲା। ଏହି ଘଟଣା ପ୍ରଶାସନର ପାରିବା ପଣିଆ ଓ ଅପାରଗତାର ନଗ୍ନ ରୂପ ପଦାରେ ପଡ଼ିଛି। ଏହା କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅନତି ଦୂରରେ ଘଟିଛି। ବୌଦ୍ଧ ସହରାଞ୍ଚଳର ଏକ ବସ୍ତିରେ ଶନିବାର ଦିନ ଏକ ଅଭାବନୀୟ ଘଟଣା ଘଟିଛି। ମଣିଷ ଯେତେ ଆଧୁନିକ ହେଲେ ମଧ୍ୟ ଜାତି ସମାଜ ନାମରେ ଏବେ ବି କୁସଂସ୍କାର ବଞ୍ଚି ରହିଛି। ବୌଦ୍ଧ ଏନ୍ଏସି ଅନ୍ତର୍ଗତ ବାପୁଜୀ ନଗର ବସ୍ତିରେ ବୌଦ୍ଧ ବାପୁଜୀ ନଗର ବସ୍ତିର ନୀଳାମ୍ବର ମେହେରଙ୍କ ଝିଅ ସୁମି ମେହେର ଅନ୍ୟ ଜାତିରେ ବିବାହ କରିଥିଲେ। ବାପା ମାଙ୍କ ସହିତ ଦୁଇ ପୁଅ ଓ ଝିଅକୁ ଧରି ବାପଘରେ ସୁମି ପିତା ନୀଳାମ୍ବରଙ୍କ ସହ ରହି ଆସୁଥିଲା। ଶୁକ୍ରବାର ରାତିରେ ନୀଳାମ୍ବରଙ୍କ ମୃତ୍ୟୁ ହୋଇଯାଇଥିଲା। ବାପାଙ୍କ ମୃତ୍ୟୁ ପରେ ସୁମି ଜାତି ଭାଇ ଓ ସାହି ପଡ଼ିଶାଙ୍କୁ ଶବ ସତ୍କାର ପାଇଁ ଡାକିଥିଲେ। ସୁମି ଅନ୍ୟ ଜାତିରେ ବିବାହ କରିଥିବାରୁ ଜାତି ଭାଇ କି ସାହି ପଡ଼ିଶା କେହି ଆସିନଥିଲେ। କୁଆଡ଼େ ଜାତି ସମାଜ ଭୋଜି ଦେଲେ ଯାଇ ଶବ ନେବାକୁ କହିଥିବା ସୁମି ଅଭିଯୋଗ କରିଛନ୍ତି।
କେତେବେଳେ ଖବର ପାଇଲ ଆର୍ କାଣା ତମର କାଣା କେମିତି କାଣା ନେଇକିରି ଦାହ କଲ କେନ୍ଥିରେ?
ଆଜ୍ଞା, ରାତି 1 ବଜେ ବାପା ଖରାପ ହେଲେ। ମୁଇଁ ବହୁତ ଅନୁରୋଧ କରିକି ସାହି ପଡ଼ିଶାକୁ 100 ଥର ଖଣ୍ଡେ ଡାକି ଗଲି, ମୋର ଅନୁରୋଧ ନାଇଁ ଛିନଲେ। ଝିଅ ପିଲା ଢ ଢ ମୁଡ଼ିଆ ମାରିଲି, ମୋର ଗୁହାରି ନାଇଁ ଶୁଣିଲେ। 15,000 ଟୋଟି ବସିଲେ ଆଉ ମୋର ଲାଖ କାଚ ଭାଙ୍ଗବା ଲାଗି ବାଧ୍ୟ କଲେ। ମତେ ନା ଆଚାର କଲେ, ଯାହାର ଘରକୁ ଡାକି ଗଲେ। ମୋର ଏତିକି ଅନୁରୋଧ ଆଜ୍ଞା। ବାଧ୍ୟ ହେଇକି ପୁଲିସ ପାଖ ଗଲି। ପୁଲିସ କହିଲା ସନ୍ଧ୍ୟା ସୁଦ୍ଧା ଯଦି ଲାଶ ନାଇଁ ଉଠବ ଆମେ ତାର କିଛି ବାଟ କରମୁ, ଏଇଟା ଭୋଟ ଇଲେକ୍ସନ ଟାଇମ୍। ତେଣୁ ମୁଇଁ ପଳେଇ ଆଇଲି। 4-5 ଜଣଙ୍କୁ ଧରିକି ଲାଶ ଉଠା ବୋଇଲେ ବାଧ୍ୟ ମୁଇଁ ମୋର ଘରେ ଘରେ ନ ମୁଇଁ ଲାଶ ଉଠେଇବା ଲାଗି ବାଧ୍ୟ ହେଲି।
କେନ୍ଥିରେ ନେଲ ପୁରା?
ଟଲିରେ ଆଜ୍ଞା ନେଇକି ଗଲି। ମୁଡ଼ ବୋଲା
ନାଇଁ, କିଏ କାଣା 15,000 ଟଙ୍କା କିଏ ମାଗୁଥିଲା?
କିଏ ମାଗିଲା କାଣା?
ମୁନା ମେହେର ମାଗଲା ଆଉ ସମାରୁ ମେହେର ମାଗଲେ। ଏମିତି କରି ମତେ କେମିତି ଲାଗି ବୋଲେ ମୁଇଁ ଗୋଟେ ଅଦର କାଷ୍ଟ ନେଇକି ଯାଇଥିଲି।
କାଇଁ ଥିଲା କି କେନ୍ ଥିଲା କି ମା?
ତ ମତେ କହୁଛନ୍ତି ଚୁଡ଼ି ଲାଗ ଭାଙ୍ଗ ଆଉ ଭୋଜି ଆମକୁ ଦୁଇଟା ଦେବୁ, ତୋର ଗୋଟେ ଅଜାତିର ଭୋଜି ଦୁଇଟା, 12 ଦିନିଆର ଗୋଟେ, 3 ଦିନିଆର ଭୋଜି ଗୋଟେ। ତ ମୁଇଁ ଦୁଃଖୀ ଲୋକ ଆଜ୍ଞା, ମୋର କାମ କରବାର କିଛି ନାହିଁ। ମୁଇଁ କେନ ଦେମି? ମୋର ଛୁଆ ତିନିଟା, ସେଥିରେ ଭଉଣୀ ଘରେ ତିନିଟା ହେଇକି ଅଛ, ସେଥିରେ ମା ଭାଇକୁ ପୋଷୁଛେ, ରୁଗୁଣା ବାପାକୁ ନେଇକି ଚଳୁଥିଲି। ଆଜି ମୋର ପାଖରେ କିଛି ନାହିଁ। ଜୁହାର ମୁଡ଼ିଆ ମାରିକି 5,000 ଦେଲି, ମୋ ଡାକ ବି ନାହିଁ ଶୁଣିଲେ। ବହୁତ ନା ଆଚାର କଲେ ମତେ। ବାଧ୍ୟ ହେଇକି ମୁଇଁ ଆର୍ କାର୍ଡ ସାହାରା ନେବା ଲାଗି ନାଇଁ ଚାହିଁଲି, ମୁଇଁ ନିଜେ ନିଜେ ନେଲି ଆଜ୍ଞା। ମୋର ଏତିକି ଅନୁରୋଧ ଆଜ୍ଞା।
ଆପଣଙ୍କ ନାଁଟା?
ସୁନି ମେହେର।
ବାପା ନାଁଟା?
ନୀଳାମ୍ବର ମେହେର।
ଶେଷରେ ବାପର ଶବ ଉଠାଇବାକୁ ନିରୁପାୟ ହୋଇ ପୋଲିସ ନିକଟରେ ପହଞ୍ଚିଥିଲେ। ହେଲେ ପୋଲିସ ପକ୍ଷରୁ ସନ୍ଧ୍ୟା ସୁଦ୍ଧା ଜାତି ସମାଜ ଦ୍ୱାରା ଶବ ନ ଉଠାଇଲେ ଆସିବାକୁ କହିଥିଲେ। ପୋଲିସ ନିକଟରୁ ନିରାଶ ହୋଇ ଫେରିବା ପରେ ସୁମି ପରିବାର ଲୋକଙ୍କ ସହ ମିଶି ବାପାର ଶବ ସତ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ। ପୁଅ ଚଳାଉଥିବା ଟ୍ରଲି ରିକ୍ସାରେ ବାପାର ଶବକୁ ନେଇ ମଶାଣିରେ ସତ୍କାର କରାଯାଇଥିଲା। Bureau report, Chetana media.